କର୍ଣ୍ଣାଟକରେ କଳଙ୍କ, ଓଡ଼ିଶାରେ ଛନକା। ଅଭିଯୋଗ ଘେରରେ ଥିବା ନେତାଙ୍କ ଛାତି ଧଡ଼ଧଡ଼। ଚିନ୍ତାରେ ଯୌନ କେଳେଙ୍କାରୀ ଅଭିଯୋଗରେ ସମ୍ପୃକ୍ତ ନେତା। ପ୍ରଜ୍ୱଳ ରେଭନ୍ନାଙ୍କ ଭଳି ପଡ଼ିଯିବ କି ଓଡ଼ିଶା ନେତାଙ୍କ ପାଳି? ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭନ୍ନାଙ୍କ ଘୃଣ୍ୟ କାହାଣୀ ସାମ୍ନାକୁ ଆସିବା ପରେ ଏବେ ଓଡ଼ିଶାରେ ମଧ୍ୟ ଜନପ୍ରତିନିଧିଙ୍କ ବିବାଦୀୟ ଭିଡିଓକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅଭିଯୋଗ ଘେରରେ ଥିବା ଜନପ୍ରତିନିଧି କିମ୍ବା ଯୌନ କେଳେଙ୍କାରୀ ଭଳି ସାଂଘାତିକ ଅଭିଯୋଗ ମାମଲାରେ ଜଡ଼ିତ ଥିବା ନେତାଙ୍କର ଚିନ୍ତା ବଢ଼ିଯାଇଛି। କେତେବେଳେ କେଉଁ ଘଟଣା ସାମ୍ନାକୁ ଆସିଯିବ ଏବଂ କେତେବେଳେ କାହାର ପାଳି ପଡ଼ିଯିବ, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେପଟେ ସାରା ଦେଶର ରାଜନୀତିକୁ ଦୋହଲାଇ ରଖିଛି କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ଭିଡିଓ ଘଟଣା। ଏଭଳି ସ୍ଥିତିରେ ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭନ୍ନାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରଜ୍ୱଳଙ୍କୁ ନିଲମ୍ବନ କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମାମଲାରେ ଏସ୍ଆଇଟିର ଏଣ୍ଟ୍ରି ହୋଇଛି। ପାଖାପାଖି 3000 ଅଶ୍ଳୀଳ ଭିଡିଓ ଓ ପେନ୍ଡ୍ରାଇଭ୍ ଯାଞ୍ଚ କରି ପ୍ରଜ୍ୱଳଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି SIT.
This is the manipulation of Congress to diminish, the destroy the image of the family here. The way in which the Congress friends, they are alleging towards our family. You can see it. What is the role of Deve Gowda ji or what is the role of myself in this incident?
ଯୌନ କେଳେଙ୍କାରୀ ଭିଡିଓ ଘଟଣାରେ ଉଭୟ ଜେଡିଏସ୍ ଓ ବିଜେପିକୁ ଘନ ଘନ ଆକ୍ରମଣ କରୁଛି କଂଗ୍ରେସ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଉଭୟ ଦଳଠୁ ଜବାବ ମାଗିଛନ୍ତି। ଆଉ ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ଅଭିଯୋଗର ପାଲଟା ଜବାବ ରଖିଛନ୍ତି।
कहाँ गया आपका नारी शक्ति? कहाँ गया आपका नारी का सम्मान? बेटी बचाओ बेटी पढ़ाओ एक जगह बोलते हो, अब दूसरी जगह आपका अलाइन पार्टनर 300 लोगों के साथ है या 2000 लोगों के साथ है। आज सोशल मीडिया में इतना वायरल हो रहे हैं।
प्रियंका जी हमसे सवाल पूछ रही है, मैं प्रियंका जी को कहना चाहता हूं, नरेंद्र मोदी जी और मुझसे सवाल पूछने की जगह आपके मुख्यमंत्री उप मुख्यमंत्री को सवाल करिए कि आपकी सरकार क्या कर रही है, क्यों जांच नहीं हो रही है। हम जांच के पक्ष में हैं और हमारे साथी दल जेडीएस ने भी उन पर कदम उठाने की घोषणा की है। आज शायद उनकी कोर कमेटी की मीटिंग है और कदम उठाए भी जाएंगे।
ଏଚଡି ରେବନ୍ନା ଏବଂ ପୁଅ ପ୍ରଜ୍ୱଳଙ୍କ ବିରୋଧରେ ତାଙ୍କ ସହାୟିକା ଭାବେ କାମ କରୁଥିବା ଜଣେ ମହିଳା ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ପରେ ପ୍ରଜ୍ୱଳଙ୍କ ପାଖରେ ଥିବା ଏକ ପେନ୍ଡ୍ରାଇଭ୍ ମିଳିଛି, ଯେଉଁଥିରେ ମହିଳାଙ୍କର 3000 ଯୌନ ଭିଡିଓ ରହିଥିବା ଜଣାପଡ଼ିଛି। ବ୍ଲାକମେଲ କରିବା ପାଇଁ ଏହି ଭିଡିଓ ବ୍ୟବହାର କରାଯାଉଥିବା କୁହାଯାଉଛି। Bureau report, Kanak News.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.